ଷ୍ଟେଟ୍ ବ୍ୟାଙ୍କ ପରିସରରେ ଥିବା ଏକ ଏଟିଏମ୍କୁ ଭଙ୍ଗାରୁଜା କରାଯାଇଥିବା ବେଳେ ସେଥିରୁ ଟଙ୍କା ଲୁଟ୍ ହୋଇଛି କି ନାହିଁ ତାହା ସନ୍ଦେହ ଘେରରେ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଅନ୍ତରା ଅଞ୍ଚଳରେ ଥିବା ଷ୍ଟେଟ୍ ବ୍ୟାଙ୍କକୁ ମଙ୍ଗଳବାର ଦିନ ସକାଳେ ଖୋଲିବା ପରେ ବ୍ୟାଙ୍କ ପରିସରରେ ଥିବା ଏଟିଏମ୍ଟି ଭଙ୍ଗାରୁଜା ହୋଇଥିବା ଦେଖିବାକୁ ମିଳିଥିଲା। ତେଣୁ ବ୍ୟାଙ୍କ ମ୍ୟାନେଜର ସିମୁଳିଆ ପୁଲିସକୁ ଖବର ଦେବା ପରେ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭିକୁ ଯାଞ୍ଚ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଟିଏମ୍ରେ କେତେ ଟଙ୍କା ଥିଲା ବା ଲୁଟ୍ ହୋଇଛି କି ନାହିଁ ସେ ସମ୍ପର୍କରେ ପୁଲିସ ବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ କୌଣସି ସୂଚନା ମିଳିନାହିଁ। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।